ଗାଈ ଗୋରୁ ଭଳିଆ ବାଡେଇ ବାଡେଇକି ଗୋଟେ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁକି ମାରିଦେଲେ।
ଆକ୍ଟିଂଟା ବଢିଆ ହେଇଛି। ଆଜି ଯେମିତି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନା, ଆଖିରୁ ଟୁପେ ଲୁହ ବାହାରୁଛି ନା, ମୁହଁକୁ ଦେଖିଲେ ଇମୋସନାଲ ଟିକେ ଜଣା ପଡୁଛି। ଏବେ କଣ କରିବା ଦରକାର ଆଉ ଆପଣ କଣ ଚାହୁଁଛନ୍ତି?
ମୁଖ୍ୟମନ୍ତ୍ରୀ, ଆପଣ ଇସ୍ତଫା ଦେଇ ଦିଅନ୍ତୁ।
ସକାଳୁ ସନ୍ଧ୍ୟାକେ ଖାଲି ତ ଜପି ହେଲେ ଆଉ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ।
ଓଡିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆପଣ ଯାଇକି ୱେଷ୍ଟ ବେଙ୍ଗଲରେ, ପଶ୍ଚିମବଙ୍ଗରେ ଝାଲମୁଢି ଖାଉଛନ୍ତି।
ଯେଉଁ ପିଲାମାନେ 2000 ମସିହାରେ ଜନ୍ମ ହୋଇଥିଲେ, ସେଇ ପିଲାଙ୍କ ବୟସ 2026ରେ 26 ବର୍ଷ। ଆଉ ସେଇ ପିଲାମାନେ ଏବେ ଚୋରି, ଡକାୟତ, ରେପ୍, ମର୍ଡର ଏମିତି ସବୁ କାମରେ ଲିପ୍ତ ରହୁଛନ୍ତି। ସେତିକି ନୁହେଁ, ଝାଲମୁଢ଼ି ଖାଇକି ଝୋଲିରେ କେମିତି ଝୁଲୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓ କିଛି ଅଛି, ଆପଣ ସହିତ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କଥା କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡି ଦଳରୁ ବରିଷ୍ଠ ନାରୀ ନେତ୍ରୀ ସୁଲତା ଦେଓ, ମାନେ କକଇ ନାନୀ, ସିଏ କ'ଣ ପାଇଁ କାନ୍ଦୁଛନ୍ତି, ରଡୁଛନ୍ତି, ବ୍ରହ୍ମରଡ଼ି ଛାଡୁଛନ୍ତି, ଚାଲନ୍ତୁ ଦେଖିବା, ଶୁଣିବା, ଚାଲନ୍ତୁ।
ଗାଈ ଗୋରୁ ଭଳିଆ ବାଡେଇ ବାଡେଇକି ଗୋଟେ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁକି ମାରିଦେଲେ। ଆଜି ବିଶ୍ୱ ମାତୃତ୍ୱ ଦିବସ।
ହାଲୋ ହାଲୋ ହାଲୋ, କକଇ ନାନୀ, କଣ ହେଇଛି, କଣ ହେଇଛି ବା? ଆଜି ବିଶ୍ୱ ମାତୃ ଦିବସ, ହେଲେ କକଇ ନାନୀ ମାତୃ ଏଠି କାନ୍ଦୁଛନ୍ତି, ରଡୁଛନ୍ତି, ବ୍ରହ୍ମରଡ଼ି ଛାଡୁଛନ୍ତି। ହେଲେ କକଇ ନାନୀ ନା ଆଖିରୁ ଠୁପେ ଲୁହ ଗଡୁଛି। ଆକ୍ଟିଂଟା ବଢିଆ ହେଇଛି ଆଉ ରୋଲ କରିବାରେ ଆପଣ ତ ଏକ ନମ୍ବର ଆଉ। ହେଲେ କକଇ ନାନୀ ଆଜି ସୌମ୍ୟ ଭାଇକୁ ପିଟି ପିଟି ମାରିଦେଲେ ବୋଲି ଏତେ ଜୋର କାନ୍ଦୁଛନ୍ତି, ରଡୁଛନ୍ତି। ଭଲ କଥା, ସରକାର ନାହିଁ ନା, ସେଥିପାଇଁ ଟିକେ ଆକ୍ଟିଂ କରିବା ପାଇଁ ପଡ଼ିବ ନା। ଆଉ ଆପଣଙ୍କ ସମୟରେ 24 ବର୍ଷ ଭିତରେ ଆପଣଙ୍କ ନେତା ମନ୍ତ୍ରୀମାନେ ଏଇ କୁନି ଝିଅମାନଙ୍କୁ ବି ଛାଡ଼ି ନାହାନ୍ତି। ପରୀ, ପିଉ, ମମିତା ମେହେର, ଏମିତି ଅନେକ ମହିଳା ଅଛନ୍ତି, ଅନେକ ପୁରୁଷ ବି ଅଛନ୍ତି। ଦିବ୍ୟା ଭାରତୀ ଆଉ ତାଙ୍କ ସ୍ୱାମୀ ସୌମ୍ୟ ରଞ୍ଜନ ବେହେରା, ଆଉ ତାଙ୍କୁ କେମିତି ପେଟ୍ରୋଲ ପକେଇ, କିରୋସିନ ପକେଇ ଜିଅନ୍ତା ଜାଳି ଦେଇଥିଲେ। ଆପଣ ସମୟରେ କେତେ ତାଙ୍କୁ ନ୍ୟାୟ ପ୍ରଦାନ କରିଥିଲେ। ହେଲେ କକଇ ନାନୀ, ସେତିକି ନୁହେଁ, ଆପଣଙ୍କ ସମୟରେ 24 ବର୍ଷ ଭିତରେ ଖୋଦ ଆପଣଙ୍କ ଦଳର, ବିଜେଡି ଦଳର ସ୍ୱାସ୍ଥ୍ୟମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ନବ ଦାସକୁ ଦିନ ଦ୍ୱିପହରେ ଗୁଳି ମାରିକି ହତ୍ୟା କଲେ। ଆଉ ତଦନ୍ତ କେତେ ବାଟ ଗଲା, ନ୍ୟାୟ ପ୍ରଦାନ କେତେ କଲେ? ହେଲେ କକଇ ନାନୀ ଆଜି ଯେମିତି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଗରୁ ନା କେବେ ଆମେ ଦେଖିଛୁ, ନା ଓଡ଼ିଶାବାସୀ ଦେଖିଛନ୍ତି, ନା ଆଖିରୁ ଟୁପେ ଲୁହ ବାହାରୁଛି, ନା ମୁହଁକୁ ଦେଖିଲେ ଇମୋସନାଲ ଟିକେ ଜଣା ପଡୁଛି। କିନ୍ତୁ ଆପଣ ବଢିଆ ଖେଳ ଖେଳୁଛନ୍ତି, ଆକ୍ଟିଂ କରୁଛନ୍ତି। ଆଉ ମତେ ଲାଗୁଛି ଯାତ୍ରା ପାର୍ଟିରେ ରୋଲ କଲେ ବଢିଆ ମାନିବ ଆଉ ଦୁଇ ପଇସା ବଢିଆ କମେଇବେ।
ତା ମା ଯୋଉ କାନ୍ଦୁଛି କାନି ପକେଇକି।
ଆଲୋ ଆଲୋ ଆଲୋ, କକଇ ନାନୀ, ତା ମା କାନ୍ଦୁଛନ୍ତି, ବାପା ଖୋଜୁଛନ୍ତି ଆଉ ଗାଁ ଲୋକମାନେ ଝୁରୁଛନ୍ତି। ମା ଏଠି କାନି ପକେଇକି ଭିକ ମାଗୁଛନ୍ତି ଆଉ ତାଙ୍କ ପୁଅକୁ ବହୁତ ଖୋଜୁଛନ୍ତି, ଆଖୁରି ଲୁହ ଗଡୁଛନ୍ତି। ହେଲେ କକଇ ନାନୀ, ଏମାନେ କିଏ ବା? ଏଇ ପରୀ, ପିଉ, ମମିତା ମେହେର, ଏମାନେ କେତେ ଏମିତି ମହିଳା ଅଛନ୍ତି, ତାଙ୍କ ମା ବାପା ମାନେ ଝୁରି ଝୁରି ମରିଯାଇଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଏତେ କାନ୍ଦିଛନ୍ତି, ଏତେ ଧାରଣା ଦେଇଛନ୍ତି, ଏତେ ନ୍ୟାୟ ମାଗିଛନ୍ତି। ଆଉ ଆପଣ ସରକାର ଏସବୁକୁ ନା ତଦନ୍ତ କରିଥିଲେ, ନା ଦୋଷୀଙ୍କୁ ଧରିଥିଲେ, ନା ନ୍ୟାୟ ପ୍ରଦାନ କରିଥିଲେ, ନା ତାଙ୍କ ଝିଅକୁ ଫେରି ଦେଇଥିଲେ, ନା ସେ ମା ମାନଙ୍କ ଆଖିରେ ଲୁହ ପୋଛି ଦେଇଥିଲା, ନାଇଁ ତାଙ୍କୁ ନ୍ୟାୟ ପ୍ରଦାନ କରିଥିଲା। ଆଉ ମିଛରେ ଏବେ କାନ୍ଦୁଛନ୍ତି, ବୁଗଉଛନ୍ତି, ନା ଆଖିରୁ ଟୋପେ ଲୁହ ଗଡୁଛି, ଭୁଲି ଯାଉଛନ୍ତି ପା। ଆଉ ବିଜେପି ସରକାର ସମୟରେ ଯେଉଁ ଘଟଣା ଘଟୁଛି, କେମିତି ଦୋଷୀଙ୍କୁ କଡ଼ା ଆକ୍ସନ ନିଆଯାଉଛି, ଏନକାଉଣ୍ଟର କରାଯାଉଛି, ନାଇଁ ତ ମାମୁଁ ଘରୁ ପଠେଇକି ଘଣା। ଏବେ କ'ଣ କରିବା ଦରକାର, କ'ଣ କରିବା ଆବଶ୍ୟକ ଆଉ ଆପଣ କ'ଣ ଚାହୁଁଛନ୍ତି?
ମୁଖ୍ୟମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ ଅଛନ୍ତି, ଇସ୍ତଫା ଦେଇ ଦିଅନ୍ତୁ। ଲାଜ ଯଦି ଅଛି, ଯଦି ଟିକେ ମାନବିକତା ଅଛି, ଇସ୍ତଫା ଦେଇ ଦିଅନ୍ତୁ।
କକଇ ନାନୀ, ମତେ ଯାହା ଲାଗୁଛି ଏ ବିଜେପିର ନେତା ମନ୍ତ୍ରୀକୁ, ମୋହନ ମାଝୀ ସାରଙ୍କୁ।
ନା ଲାଜ ଅଛି ନା ସରମ ଅଛି, ନା ଟିକେ ମାନବିକତା ଅଛି? ନା ଇସ୍ତଫା ଦେବେ, ଆପଣଙ୍କ ମନ ଖୁସି ହବ। ସକାଳୁ ସନ୍ଧ୍ୟାକେ ଖାଲି ତ ଜପି ହେଲେ ଆଉ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। କଥାରେ ଅଛି ପା, ମତେ ଯେତେ ମାଠିଲେ ମାଠେ, ମୁଁ ସେଇ ଦର ପୋଡ଼ା କାଠେ। ଅଙ୍ଗାର କାହୁଁ ଧଳା ହୋଇବ, ରାତି ସାରା ଯଦି କ୍ଷୀରରେ ବୁଡ଼ାଇ ରଖିଲ। କକଇ ନାନୀ, ବିଜେଡ଼ିର ନେତା ମନ୍ତ୍ରୀ ସବୁ ସେଇ ଅଙ୍ଗାର। ଯେତେ ଯାହା କହିଲେ ବି ନା ସୁଧୁରିବେ ନା ବଦଳିବେ। ଆଉ ଆପଣମାନେ ଖାଲି ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ, ଏମିତି ଖାଲି ଜପିବା ଛଡ଼ା ନା ଆଉ କିଛି ବାଟ ଅଛି ନା ଆଉ କିଛି କାମ ବି ଅଛି?
ତା ମାକୁ କଣ ନ୍ୟାୟ ଦେଲେ ଆପଣ? ତା ମାକୁ କଣ ନ୍ୟାୟ ଦେଲେ ଆପଣ?
ଆଲୋ ଆଲୋ ଆଲୋ, କକଇ ନାନୀ, କାହିଁକି ଏମିତି ବିକଳ ହଉଛ? ନଈ ନ ଦେଖୁଣୁ ଲଙ୍ଗଳା ହଉଛ। ଆଉ ତା ସଙ୍ଗେ ତଦନ୍ତର ଭାର କିଏ ନେଇଛି? ଓଡ଼ିଶାବାସୀ ତାଙ୍କ ଉପରେ ବିଶ୍ୱାସ ଭରସା କରିଛନ୍ତି। ଆଉ ଆପଣ ଯେମିତି କହୁଛନ୍ତି, ତଦନ୍ତର ବାଟ କେଉଁ ଦିଗକୁ ଯାଉଛି ଓଡ଼ିଶାବାସୀ ଦେଖୁଛନ୍ତି, ବୁଝୁଛନ୍ତି। ହେଲେ କକଇ ନାନୀ, ମତେ ଯାହା ଲାଗୁଛି, ଗାଦିଚ୍ୟୁତ ହେଲା ପରେ, ରାଜସୁଖ ଗଲା ପରେ ଏମିତି ସୌମ୍ୟଙ୍କର ମା ନାଁ ନେଇକି ବିକଳ ହେଇକି କାନ୍ଦୁଛନ୍ତି, କେବେ ନ୍ୟାୟ ମିଳିବ, କେବେ ନ୍ୟାୟ ମିଳିବ, କେବେ ନ୍ୟାୟ ମିଳିବ? ହେଲେ କକଇ ନାନୀ, ମତେ ଯାହା ଲାଗୁଛି, ଯେତେ ଆକ୍ଟିଂ କଲେ, ଯେତେ ଅଭିନୟ କଲେ, ନା ଆଉ ଘିଅ ଭାତ ମିଳିବ, ନା ଏମିତିକା ଓଡ଼ିଶାବାସୀ ମିଛ ସହିତ ଗପିବ, ନା ତା ସଙ୍ଗେ ସଙ୍ଗେ ରାଜସୁଖ ପାଇବ, ଆଉ ତା ସଙ୍ଗେ ସଙ୍ଗେ ନା ଆଉ ବ୍ରହ୍ମରଡ଼ି ଛାଡ଼ିବ।
ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆପଣ ଯାଇକି ୱେଷ୍ଟ ବେଙ୍ଗଲରେ, ପଶ୍ଚିମବଙ୍ଗରେ ଝାଲମୁଢି ଖାଉଛନ୍ତି।
କକଇ ନାନୀ, ଯେତେ ରଡ଼ିଲେ ବି, ଯେତେ କମ୍ପିଲେ ବି, ଆଇନ ଶୃଙ୍ଖଳା ପରିସ୍ଥିତି ଆମ ଓଡ଼ିଶାରେ ଭୁଷୁଡ଼ି ପଡ଼ିଛି। ଓଡ଼ିଶାବାସୀ ଜାଣିଛନ୍ତି, ଦୀର୍ଘ 24 ବର୍ଷ ଚୋର ନବୀନ ପଟ୍ଟନାୟକକୁ ଗାଦି ଉପରେ ବସେଇକି ଆମ ଓଡ଼ିଶାର ଯୁବପିଢ଼ିମାନଙ୍କୁ ବର୍ବାଦ କରିଛନ୍ତି, ନଷ୍ଟ ଭ୍ରଷ୍ଟ କରିଛନ୍ତି। ଯେଉଁ ପିଲାମାନେ 2000 ମସିହାରେ ଜନ୍ମ ହୋଇଥିଲେ, ସେଇ ପିଲାଙ୍କ ବୟସ 2026ରେ 26 ବର୍ଷ। ସେମାନଙ୍କ ପାଇଁ ରୋଜଗାର ବାଟ କେତେ ଫିଟେଇଛନ୍ତି, ସେମାନଙ୍କୁ ଶିକ୍ଷା କେତେ ଦେଇଛନ୍ତି, ସେମାନଙ୍କୁ ଦାଦନ କେମିତି ପଠେଇଛନ୍ତି, ସେମାନଙ୍କୁ କେମିତି ଗରିବ କରିକି ଛାଡ଼ି ଦେଇଛନ୍ତି, ନିଜେ ସୁଖ ଶାନ୍ତିରେ ଦିନ କାଟିଛନ୍ତି, ଆଉ ତା ସଙ୍ଗେ ସଙ୍ଗେ ଅଏସ ବି କରିଛନ୍ତି, ଆଉ ଓଡ଼ିଶା ଯୁବପିଢ଼ିକୁ ନଷ୍ଟ ଭ୍ରଷ୍ଟ କରିକି ଛାଡ଼ି ଦେଇଛନ୍ତି। ଆଉ ସେଇ ପିଲାମାନେ ଏବେ ଚୋରି, ଡକାୟତ, ରେପ୍, ମର୍ଡର ଏମିତି ସବୁ କାମରେ ଲିପ୍ତ ରହୁଛନ୍ତି। ଏଇଟା ନିରାଟ ସତ କଥା। ଆଉ ତା ସଙ୍ଗେ ସଙ୍ଗେ ଆମ ଦେଶର ପ୍ରଧାନମନ୍ତ୍ରୀ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗରେ ଯାଇକି ଝାଲମୁଢ଼ି ଖାଉଛନ୍ତି। ହେଲେ କକୁଇ ନାନୀ, ସେତିକି ନୁହେଁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଝାଲମୁଢ଼ି ଖାଇକି ଝୋଲିରେ କେମିତି ଝୁଲୁଛନ୍ତି ଆଉ କେମିତି ବଂଶୀ ବଜାଉଛନ୍ତି। କକଇ ନାନୀ, ଏସବୁ ଜିନିଷ ଦେଖିବାକୁ ଆପଣଙ୍କୁ ବା ପ୍ରବଳ ଜଳାପୋଡ଼ା ହଉଥିବ ନା?
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।